ଏଇ ଅପରାଧୀମାନେ, ଏଇ ଅମାନବୀୟ ମଣିଷମାନେ କେଉଁଠି ନା କେଉଁଠି ଖାତିର କରୁନାହାନ୍ତି। ବିଜେଡ଼ି ସମୟରେ ସେ ବି ଧୀରେ ଧୀରେ ସଂଖ୍ୟା ବି ବଢ଼ିଲା। ଏବେ କିନ୍ତୁ ତାଠୁ ଆହୁରି ଉଦ୍ବେଗଜନକ। ଇଏ କ'ଣ ଚାଲିଛି? ଗୋପାଳପୁର ପରେ ଗୋପାଳପୁରରେ ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ହେଲେ ଏ କି ପ୍ରକାର ମାନସିକତା ଆମର ଓଡ଼ିଶାରେ? ଏବେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଅସଦାଚରଣ, ଗଣବଳାତ୍କାର, ବଳାତ୍କାର ଘଟଣା ଘଟୁଛି, ତାହା ନିହାତି ଭାବରେ ଜଣେ ସାଧାରଣ ସମ୍ବେଦନଶୀଳ ମଣିଷ ହିସାବରେ ତ ଆମକୁ ବ୍ୟଥିତ କରିବ। ଏଇଟା କେଉଁଠି ନା କେଉଁଠି ଗୋଟେ ଆଇନ ବ୍ୟବସ୍ଥା ପ୍ରତି ଅପରାଧୀମାନଙ୍କର ଗୋଟେ ଖୋଲା ଚ୍ୟାଲେଞ୍ଜ ମୁଁ କହିବି ଏଇଟାକୁ। ବୋଧ ହୁଏ ସେମାନଙ୍କର ଆଇନର ଶାସନ ପ୍ରତି ଭୟ ରହୁନି। ଅପରାଧୀମାନେ ଯେଉଁମାନେ ଏଭଳି ହୀନ କାର୍ଯ୍ୟ ଭିଆଉଛନ୍ତି, ସେମାନଙ୍କର କେଉଁଠି ନା କେଉଁଠି ଦଣ୍ଡ ପ୍ରତି ବା ଆଇନର ଶାସନ ପ୍ରତି ଗୋଟେ ଭ୍ରୂକ୍ଷେପ ରହୁନି। ଏଥିରେ ଅଙ୍କୁଶ ଲାଗିବା ଦରକାର ଆଜ୍ଞା। ସରକାର କରୁଛନ୍ତି, ଗୋପାଳପୁରରେ ଯେଉଁ ଅପରାଧ ଘଟଣା ଘଟିଲା, ସରକାର ଅଭିଯୁକ୍ତମାନଙ୍କୁ ଗିରଫ କରିଛନ୍ତି। ଘଟଣା ଘଟିଲା ପରେ ଆମେ ଅଭିଯୁକ୍ତଙ୍କୁ ତ ଗିରଫ କରିବା, କିନ୍ତୁ ଘଟଣା ଘଟିବାଟା କେତେ ଦୁଃଖଦ, ଯେଉଁ ପରିବାର ସହିତ ଏଇଟା ଘଟୁଛି ତାକୁ ପଚାରିଲେ, ସିଏ ଅଙ୍ଗେ ନିଭେଇଥିବା ଲୋକକୁ ପଚାରିଲେ ସେ କହିବ। ତେଣୁ ଏଭଳି ଘଟଣା ଯେମିତି ନ ଘଟିବ, ଘଟଉଥିବା ଲୋକକୁ ଆମେ ଦଣ୍ଡ ଦେବା, ଏ ତ ଆଇନର ବ୍ୟବସ୍ଥା। ଜିନିଷ ହେଉଛି କେଉଁଠି ନା କେଉଁଠି ଆଇନର ଗଳା ବାଟ, ଆଇନର ଗଳା ବାଟ ବା ଦଣ୍ଡ ବ୍ୟବସ୍ଥାରେ କେଉଁଠି ଟିକେ ଆମର କୋହଳ ରହୁଛି। ଆମେ ଯେତେବେଳେ ମହିଳା ପୁରୁଷ ସମସ୍ତେ ସମାନ ବୋଲି କହୁଛୁ, ଆମେ ସେମାନଙ୍କୁ 50% ରିଜର୍ଭେସନ୍ ବା 50-50, ଗୋଟେ ସମାଜର ଅଧା ଅଙ୍ଗ ସେମାନେ, ଆମେ ତାଙ୍କ ପ୍ରତି ଯଦି ସମ୍ମାନ ଦେଇପାରୁନାହୁଁ, ସେମାନଙ୍କୁ ଯଦି ସୁରକ୍ଷା ଦେଇପାରୁନାହୁଁ, ତେବେ ଆମର ଆଇନ ବ୍ୟବସ୍ଥାରେ, ଆମର ଶାସନ ବ୍ୟବସ୍ଥାରେ, ଆମର କେଉଁ ବ୍ୟବସ୍ଥାରେ, ମାନସିକତାରେ କେଉଁଠି ନା କେଉଁଠି ଗୋଟେ ଲୁପହୋଲ୍ ରହିଯାଇଛି। ତାକୁ ଆମକୁ ସଜାଡ଼ିବାକୁ ପଡ଼ିବ। ଦଣ୍ଡକୁ କଠୋରରୁ କଠୋର କରିବାକୁ ପଡ଼ିବ। ବିଚାର ବ୍ୟବସ୍ଥାକୁ ମାନେ ଲମ୍ବିତ ନ କରିକିରି ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ତାକୁ ବିଚାର କରିକିରି ଯେମିତି ସପ୍ତାହକ ମଧ୍ୟରେ କି 15 ଦିନ ମଧ୍ୟରେ ତାକୁ ଦଣ୍ଡ ଦିଆଯିବ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯିବ, ସେଥିପାଇଁ ଆଇନରେ ଆବଶ୍ୟକ ସଂଶୋଧନ ଜରୁରୀ। କାରଣ ବର୍ତ୍ତମାନର ଦଣ୍ଡ ବ୍ୟବସ୍ଥାକୁ, ବର୍ତ୍ତମାନର ପୋଲିସ ବ୍ୟବସ୍ଥାକୁ ବୋଧ ହୁଏ ଏଇ ଅପରାଧୀମାନେ, ଏଇ ଅମାନବୀୟ ମଣିଷମାନେ କେଉଁଠି ନା କେଉଁଠି ଖାତିର କରୁନାହାନ୍ତି। ତେଣୁ ବିଜେଡ଼ି ସମୟରେ ବି ହେଉଥିଲା। ଆପଣ ମୁଁ ବିଜେଡ଼ି ସମୟ ସୁନାମୁଣ୍ଡା ଥିଲା, ବିଜେଡ଼ି ସମୟରେ ମଧ୍ୟ ଇତିନା ବେବିନା ଇଏ ସବୁ କଂଗ୍ରେସ ସମୟରେ ବି ହେଇଥିଲା। ମୁଁ କହୁଛି କଂଗ୍ରେସ ସମୟରେ 5 6ଟି ଛବିରାଣୀ, ଅଞ୍ଜନା, ଅନ୍ଧୁଣୀ ବା ଆଉ କେତୋଟି 4 5ଟି ବା ସ୍ପୋରାଟିକ୍ କେସେସ୍, କେତୋଟି ନିର୍ଦ୍ଦିଷ୍ଟ କେସ୍ ପାଇଁ ତାକୁ ଆମେ ଫିଙ୍ଗିଦେଲେ। ଓଡ଼ିଶାବାସୀ ନାରୀର ସମ୍ମାନ ରକ୍ଷା କରିବା ପାଇଁ ଯେତେବେଳେ ସେ ବିଫଳ ହେଇଛନ୍ତି, ସେତେବେଳେ ଆମେ ବି ତାକୁ ବିଦା କରିଦେଲେ 5 6ଟା କେସ୍ ପାଇଁ, ଯାହା ଯେଉଁ କେସେସ୍ ପାଇଁ। ସେତେବେଳେ ବିଜେଡ଼ି ସମୟରେ ସେ ବି ଧୀରେ ଧୀରେ ସଂଖ୍ୟା ବି ବଢ଼ିଲା। ଏବେ କିନ୍ତୁ ତାଠୁ ଆହୁରି ଉଦ୍ବେଗଜନକ। ଇଏ କ'ଣ ଚାଲିଛି? ସରକାର ଶୁଣନ୍ତୁ, ଆଇନ ବ୍ୟବସ୍ଥା ସମ୍ବିଧାନର ନିୟମ ଅନୁସାରେ ଚାଲିବା ଆବଶ୍ୟକ। ରାଇଟ୍ ଟୁ ଲାଇଫ୍ ଯେଉଁଟା ଅଛି, ଆମର ସମସ୍ତଙ୍କର ବଞ୍ଚିବାର ଅଧିକାର, ସମ୍ମାନର ସହ ବଞ୍ଚିବାର ଅଧିକାର ଯେଉଁ କଥାଟା ରହିଛି, ସେଇଟାକୁ ନିଶ୍ଚିତ କରିବା ପାଇଁ ଆମ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଦରକାର। ପୋଲିସ ସେଇ ଯେଉଁ ଅପରାଧୀଙ୍କ ପ୍ରତି ସେତିକି କଠୋର ହେବା ଦରକାର। ଦଳ ମତରୁ ଉର୍ଦ୍ଧ୍ୱକୁ ଉଠିକିରି ଅପରାଧୀକୁ ଅପରାଧୀ ଭଳି ବିବେଚନା କରାଯାଇ ଯଦି କଠୋର ଦଣ୍ଡବିଧାନ କରାଯାଆନ୍ତା, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଆନ୍ତା, ତେବେ ଏଭଳି ଯେଉଁ ହୀନ କାର୍ଯ୍ୟ ଗୁଡ଼ିକ ପଦାକୁ ନିୟମିତ ଗୋଟେ ଆପଣ ଗଣଧର୍ଷଣଟା ସପ୍ତାହକ ଭିତରେ ଦେଖନ୍ତୁ, 3 4ଟି କେସ୍ ବର୍ତ୍ତମାନ ଗଣ ବଳାତ୍କାର କେସ୍ର ପଦାକୁ ଆସିଲାଣି। ଗୋପାଳପୁର ପରେ ଗୋପାଳପୁରରେ ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ, ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ହେଲେ ଏ କି ପ୍ରକାର ମାନସିକତା ଆମର ମହିଳାଙ୍କ ପ୍ରତି, ଆମର ଇଏ କି ପ୍ରକାର ମାନସିକତା? ତାପରେ ଦେଖିବେ ସେଠୁ ଘଟଣା ଘଟିଲା କେନ୍ଦୁଝରରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ସଦର ଠାରୁ ମାତ୍ର 20 କିଲୋମିଟର ଦୂର ସେପଟରେ, ସେଇଠି ଗୋଟେ ଆଦିବାସୀ ଯୁବତୀଙ୍କୁ ଗଣବଳାତ୍କାର କରିକିରି ଗଛରେ ଝୁଲେଇ ଦିଆଗଲା। ସେ ଅଭିଯୋଗ ଆସିଲା।
ଏବେ ଗତକାଲି କ'ଣ ବାରିପଦା ପାଖ, ବାରିପଦା ସହରଠୁ କିଛି, ମୟୂରଭଞ୍ଜରୁ ଯେଉଁଟା ଆମ ମହାମହିମଙ୍କ ଜିଲ୍ଲା, ସେଇଠୁ ମଧ୍ୟ ଏଭଳି ଏକ ଅଘଟଣ ଆସିଛି ଗଣବଳାତ୍କାରର। ଆମେ ପଶ୍ଚିମବଙ୍ଗରେ ଜଣେ ଡାକ୍ତରୀ ଛାତ୍ରୀଙ୍କ ପ୍ରତି ହେଇଥିବା ଗଣବଳାତ୍କାରକୁ ଯେଉଁଭଳି ଭାବରେ ନିନ୍ଦା କରିଥିଲେ, ଆମକୁ ଭୟ ଲାଗିଥିଲା। ଏବେ ସମସ୍ତଙ୍କୁ ସେଭଳି ଭୟ ଲାଗିବା ଦରକାର। ଏ ଆଦିବାସୀ ଭଉଣୀମାନଙ୍କର କ'ଣ ସେମାନଙ୍କର ଜୀବନ ଜୀବନ ନୁହେଁ? ସେଇ ଯେଉଁ ଭଉଣୀକୁ ଗୋପାଳପୁରରେ ବଳାତ୍କାର କଲା, ସେ କ'ଣ ତାର ଜୀବନ ଜୀବନ ନୁହେଁ? ତାର ସମ୍ମାନ ସହିତ ବଞ୍ଚିବାର ନାହିଁ? ତେଣୁ ଏ ଅପରାଧ ଅପରାଧ, ସିଏ ଯେଉଁ କ୍ଷେତ୍ରରେ ଯେଉଁ ପ୍ରକାରର, ସିଏ ଧନିକଙ୍କ ବଡ଼ ଲୋକଙ୍କ ପ୍ରତି ହଉ, ଗରିବ ମହିଳା ପ୍ରତି ହଉ, ଅପରାଧ ଅପରାଧ। ଅପରାଧୀକୁ କୌଣସି ପ୍ରକାରେ ନରମ ମାନସିକତା ପୋଷଣ କରାଯିବା ଦରକାର ନାହିଁ। ଆବଶ୍ୟକ ସ୍ଥଳେ ଆଇନରେ ମଧ୍ୟ ପରିବର୍ତ୍ତନ କରାଯିବାର ଆବଶ୍ୟକତା ଅଛି। ପୋଲିସର ମାନସିକତାରେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ସରକାରଙ୍କର ଇଚ୍ଛା ଶକ୍ତିକୁ ମଧ୍ୟ ପ୍ରମାଣିତ କରିବାର ଆବଶ୍ୟକତା ଅଛି ଏଭଳି ଅପରାଧୀଙ୍କ ପ୍ରତି କଠୋର ଦଣ୍ଡବିଧାନ ନିମିତ୍ତ।
ନାରୀ କ'ଣ ସୁରକ୍ଷିତ ବିଜେପି ସରକାର ଲାଗୁଛି?
ଆଜ୍ଞା, ବିଜେପି ସରକାର, ବିଜେଡ଼ି ସରକାର, କଂଗ୍ରେସ ସରକାର, ଏ ସମସ୍ତ ସରକାର ନୁହେଁ, ସରକାର କଥା କହିବି ନାହିଁ। ଇଏ ଗୋଟେ ପ୍ରକାର ଆମମାନଙ୍କର ମାନସିକତା। ସମାଜରେ ନାରୀ ପ୍ରତି ଏଇ ଯେଉଁ ମାନସିକତା, ନାରୀ କ'ଣ କେବଳ ଭୋଗ୍ୟ ବସ୍ତୁ? ନାରୀ କ'ଣ କେବଳ ଏଇଭଳି ଭାବରେ ବଳାତ୍କୃତ ହେବା ପାଇଁ ତା'ର ଜନ୍ମ ହେଇଛି? କାହିଁକି? କେତେବେଳେ ମା ଭାବରେ, କେତେବେଳେ ଭଉଣୀ ଭାବରେ, କେତେବେଳେ ସ୍ତ୍ରୀ ଭାବରେ, କେତେବେଳେ ଝିଅ ଭାବରେ ସିଏ ତାର ଭୂମିକାକୁ ତା ଜନ୍ମରୁ ଶେଷ ପର୍ଯ୍ୟନ୍ତ ନିଷ୍ଠାର ସହିତ ନିର୍ବାହ କରୁଛି। ଗୋଟେ ପରିବାରର ମୁଖ୍ୟ ହେଉଛି ନାରୀଟିଏ। ତେଣୁ ଗୋଟେ ନାରୀ ପ୍ରତି ଆମମାନଙ୍କର ସମ୍ମାନ ବୋଧ। ସରକାର ତ ଦଣ୍ଡ ବ୍ୟବସ୍ଥାରେ ଢିଲା କରିଥିବେ, ପୋଲିସ ବ୍ୟବସ୍ଥା ଢିଲା ହେଉଛି, ସେ ତ ଭିନ୍ନ କଥା, ସେ ତ ହେଉଛି, ତାକୁ ବ୍ୟବସ୍ଥା ପରିବର୍ତ୍ତନ କରିବା ଦରକାର। ସବୁଠୁ ବଡ଼ କଥା ହେଲା ଆମମାନଙ୍କର ମାନସିକତାରେ ପରିବର୍ତ୍ତନ ଦରକାର। ନାରୀ ପ୍ରତି, ମହିଳାଙ୍କ ପ୍ରତି ଏଇ ଯେଉଁ ଆଚରଣ, ଏଇ ଆଚରଣକୁ ଆମ ସମାଜ ଘୃଣା କରିବାର ଆବଶ୍ୟକତା ଅଛି। ଏଭଳି କର୍ମରେ ଲିପ୍ତ ରହୁଥିବା ବ୍ୟକ୍ତିଙ୍କୁ ସମାଜ ଯଦି ଠିକଣା ଭାବରେ ହୀନଚକ୍ଷୁରେ ଦେଖିବା ଆରମ୍ଭ କରିବ, ତାକୁ ଉଚିତ ଶାସ୍ତି ଦେବାକୁ ଆରମ୍ଭ କରିବ, ସମାଜରେ ଆମ ମାନସିକତା ଟିକେ ବଦଳିଲେ ଏଭଳି କିଛି କେସେସ୍ କମିଯିବ। ସରକାର ନିୟମ ବଦଳାଇବା ଦରକାର, ଲୋକଙ୍କର ମାନସିକତା ବଦଳିବା ଦରକାର, ଆଉ ପୋଲିସର କାର୍ଯ୍ୟାନୁଷ୍ଠାନରେ ମଧ୍ୟ ଶକ୍ତି ଆସିବା ଦରକାର।